ଏଇ ଏଠି ବାଜିଲା ଏଇ ସାଇଡଟା। ହସ୍, କ'ଣ ହେଇଗଲା କହିଲ? ମନା କରୁଛ ଭାଇ, କଲର୍ ଛାଡ଼ିଗଲା ଭାଇ। ଛାନିଆରେ ସବୁ ଜିନିଷ କ'ଣ ଭାଇ ବାହାରିବା ଦରକାର ନିହାତି?
ଛାନିଆ ନୁହେଁ, କ'ଣ ହେଲା କନି, ମୁଁ ଯୋଉ ବ୍ୟାଗଟା କନି, କ'ଣ ହେଲା ଦେଖ, ଏଇ ଦେଖ ପ୍ରୋବ୍ଲେମଟା। ସେ ମୁଁ ଟିକେ ଅନ୍ୟମନସ୍କ ରହିଗନି ବୋଧେ। ଏଇ ଦେଖ, ମୁଁ ବର୍ତ୍ତମାନ ଧର ଏଇ ଆଗ କ୍ୟାମେରା ଅନ୍ କରିଛି। ଆଗ କ୍ୟାମେରା ଅନ୍ କରିକି ଏସବୁ ପଛକୁ ମାନେ ପକେଇଛି, ପୁଣି ଆଗ କ୍ୟାମେରା ଅନ୍ କରିଦେଇଛି। ମାନେ ମୁଁ ଆଗଟାକୁ ଦେଖିକି ମାନେ ଗୋଟେ କନଫ୍ୟୁଜ ହେଇଗଲି। ମାନେ ଯୋଉ କୁହନ୍ତି ନା, ମତେ ଲାଗିଲା ଆଗଟା କ୍ଲିୟର ଅଛି, ପଛଟା ଜାଣିପାରିଲିନି ଗଛଟା ଅଛି ବୋଲି।
ଏଇ ଗଛରେ ବାଜିକି ସାଙ୍ଗମାନେ ଦେଖନ୍ତୁ ଅବସ୍ଥା କ'ଣ ହେଲା ଗାଡ଼ିର।
ଚେପା ବି ହେଇଗଲା ବି। ସେ କଥା ନୁହେଁ, ଚେପା ହେଇଗଲା, ଏଇଟା ପଶିଗଲା।
ପୁରା ପଶି ଯାଇଛି ଭାଇ।
ଏଟା ପଶିଲା, ଏଇଟା କୋଉଠି ଟୁଲା, ଏଇଟା ବାଜିଲା ନା କ'ଣ? ଏଇଟା ବି ଟୁଲା ହେଲା। କ'ଣ ହବ ଏବେ?
ମତେ ଲାଗୁଛି ଏଇଟା ଫାଷ୍ଟ ଭାଇ ଏମିତିକା ମାନେ ତମ ସହିତ ଇଏ ହେଇଛି।
ଏଇ ଲିମ୍ବ ଗଛରେ ଥରେ ରାମ୍ପି ହେଇଥିଲା ଥରେ।
ଆଗରୁ।
କେବେ ମୁଁ ମାନେ କୋଉଠି ଗାଡ଼ି ମୁଁ ଇଏ କରିନି।
ମାଙ୍କୁ ପ୍ରଣାମ କର ଭାଇ, ମା।
ବଡ଼ ଇନସିଡେଣ୍ଟ ଆମେ ହୁଏତ ଆଜି ଗୋଟେ କ'ଣ ଘଟିଥାନ୍ତା, ହୁଏତ ଇଏ ହେଇଗଲା।
ଏଇଟା ଦେଖନ୍ତୁ ସାଙ୍ଗମାନେ, କ'ଣ ହେଇଛି ଅବସ୍ଥା। ଭାଇ, ମାଙ୍କୁ ପ୍ରଣାମ କରିକି ବାହାର ଆରାମସେ।
କିନ୍ତୁ ମାଙ୍କୁ ଏମିତିରେ ବି ତ ଯେତେବେଳେ ଯାଏ ପ୍ରଣାମ କରିକି ବାହାରେ।
ଆଉ ଥରେ ପ୍ରଣାମ କରେ। ଜୟ ମା ରତ୍ନ ଜାଗୁଳେଇ ମାଲୋ।
ଚେପା ହେଇଗଲା। ମୁଁ ଯୋଉ ଏଇ ଯୋଉ ମୁଡ଼ି ଦେନି, ଯୋଉ ବାଜିଲା ଯୋଉ ଏଇ ପଟଟା, ଏଇଟା ମାନେ ପଶିଗଲା ପୁରା ଚେପା।
ମୁଁ ପା ଆଶ୍ଚର୍ଯ୍ୟ ହେଇଗଲି ଭାଇ, ଯୋଉ ସାଉଣ୍ଡଟା ହେଲା।
ଆଉ ତୁ ଟିକେ ଡାକିଲୁନି।
ଭାଇ, ମୁଁ ଡାକୁଛୁ, ତୁମେ ଶୁଣିନ। ଆଉ ମୁଁ ଆଗ ଆଡ଼େ ଥିଲି ଭାଇ।
ଇସ୍, ଏଇଗୁଡ଼ା ସବୁ ଗେପ୍ଟା ପୂରଣ ହବ ନା, ମତେ କାହିଁ ଡାଉଟ୍ ହେଲାଣି। ଏ ଦେଖୁଛୁ ନା କେତେ ଗ୍ୟାପ୍ ହେଇଗଲା ଏଇଟା? ଏଇଟା ପଶିଗଲା, କଲର ବାହାରିଗଲା, ଗାର ପଡ଼ିଗଲା ଏଠି।
ତମେ ଆଉ ଦେଖୁନି, ତମେ ଏମିତି ଛାନିଆ ହେଇକି ବାହାରିବାଟା।
କହନି କାହିଁ, ପଳେଇଆ ଚାଲ, ଦେଖିବା ସେଠି ଯାଇକି ଭଦ୍ରକରେ।
ଚାଲ ଚାଲ ଚାଲ, ଏବେ ଆରାମସେ ଖୋଲ ଭାଇ ତମେ ଗାଡ଼ିକୁ। ଦେଖିକି। ହଁ, ଷ୍ଟାର୍ଟିଂରୁ ଏମିତି ହବାଟା କୁହନ୍ତୁ, ଆମେ ଯାଉଥିଲେ କେତେ ଖୁସିରେ ଭାଇ।
ଷ୍ଟାର୍ଟିଂ କଥା ନୁହେଁ, ମୁଁ ଆଜି ପର୍ଯ୍ୟନ୍ତ ଯୋଉ ବି ଦିଥର ଗାଡ଼ିର ପ୍ରୋବ୍ଲେମ ହେଇଛି, ଏଇଠି ହିଁ ହେଇଛି। ମାନେ ଆକ୍ଚୁଆଲି ସେ ମା ଯେତେବେଳେ କିଛି ଗୋଟେ ବଡ଼ କିଛି ସେମିତି କିଛି ଘଟିବାର ଥାଏ, ସେ ତାଙ୍କରି ମୁଣ୍ଡରେ ନେଇକି ସେଇଠି ହିଁ ସାରି ଦିଅନ୍ତି ସବୁ, ମତେ ଲାଗେ। ସେଥିପାଇଁ ହୁଏତ ବଡ଼ କିଛି ଇନସିଡେଣ୍ଟ ଘଟିଥାନ୍ତା ହୁଏତ ଆମର ଏଇଠି ଛୋଟରେ ଗାଡ଼ି ତାର କଷ୍ଟ ସହିକି ପଛେ ଇଏ ହେଇଗଲା। ମୁଁ କହୁନି ଅନ୍ୟ ମନସ୍କରେ ଆଗଟା ମାନେ ଆଗ କ୍ୟାମେରା ଅନ୍ ଅଛି, ପଛକୁ ଟିକେ କରିଦେଲି, ମୁଁ ସେତିକିରେ ହିଁ ମୁଁ ଜାଣିପାରିଲିନି ସେଇଟା ପ୍ରୋବ୍ଲେମ ହେଲା। ହଉ ଚାଲ ଦେଖିବା, କୋଉଠି ଗୋଟେ ଦେଖିବା।
ଚାଲ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଡ଼ି ନେଇକି ଆସି ପହଞ୍ଚିଗଲୁ। ବର୍ତ୍ତମାନ କଲର୍ ହେବ ଏଇନା। ତ ମିସ୍ତ୍ରୀ ଯାଇଛନ୍ତି ଖାଇବା ପାଇଁ, ତ ଆସିଲା ପରେ ଦେଖିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବର୍ଷା ବି ଆରମ୍ଭ ହେଇଗଲା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଗାଡ଼ି ବର୍ତ୍ତମାନ କମ୍ପ୍ଲିଟ୍ ହେଇପାରିଲା ନାହିଁ କାମ। ତ ବର୍ତ୍ତମାନ ଆମେ ରିଟର୍ନ ଯାଉଛୁ। ଆଉ କାହିଁକି ନା ଯେଉଁ ବର୍ଷାଟା ହେଇଗଲା, ତ ଭାଇ କହିଲେ ଯେ ବର୍ଷା ହେଲେ କଲର୍ଟା ଠିକ୍ସେ ବସିବନି, ଆଉ ମାନେ ଯଦି ଖରାପ ହବ ତ ମୁଁ ରିସ୍କ ନେଇପାରିବିନି।
ଆଉ ଫାଷ୍ଟ ଆୱାରରେ ନେଇକି ଆସନ୍ତୁ ଗାଡ଼ି।
ଫାଷ୍ଟ ଆୱାର ନେଇକି ଆସନ୍ତୁ, ତ ଖରା ଥିବ, କଲର୍ ହବ ଠିକ ଠାକ, ମାନେ ତାର କଲର୍ଟା ବାହାରିବ ଆଉ କାମ ବି ଠିକ ହବ। ତାପରେ କାମ ବି ବହୁତ କାମ ରହିଛି ତାର, ମାନେ ନୁହେଁ ଯେ ଛୋଟ କାମ। ତାର ଟୋଟାଲ ପଛ ସିଟ୍ ବି ଖୋଲାଯିବ, ତାର ଯୋଉ ପଛର ଯୋଉ ଡ୍ୟାସବୋର୍ଡ ପଛଟା ଯୋଉ ଆମର ଅଛି, ତାର ଫାଇବରର ଯୋଉ ଇଏଟା ସବୁ ବାହାରିକି, ତାପରେ ସେଟା ଯୋଉ ଚେପା ହେଇଯାଇଛି ତାକୁ ଉଠାଯିବ, ହେଇକି ସବୁ କାମ ହବ। ତ ଟାଇମିଂ ଲାଗିବ ବହୁତ ବି, 5-6 ଘଣ୍ଟା ଟାଇମିଂ ଦରକାର। ଆଉ ପଇସା ବି କହିଲେ 12,000 ଟଙ୍କା ଲାଗିବ। ତ ମୁଁ ଭାବିନଥିଲି ଯୋଉ ଛୋଟ ଟିକେ ମିଷ୍ଟେକ୍ ପାଇଁ ତ ଏତେ ବଡ଼ର ଫଟକା ଲାଗିବ ବୋଲି।
ନିହାତି ଭାଇ।
ଆଉ ସବୁଠୁ ବଡ଼ କଥା ଯେ ମୋ ମୁଡଟା ବିଲକୁଲ ବି ଏବେ ଅଫ୍। ମାନେ ଗାଡ଼ିଟା ଯେପର୍ଯ୍ୟନ୍ତ ଭଲ ନ ହେଇଛି ସେତେବେଳେ ଭଲ ବି ଲାଗିବନି, କାହିଁକି ନା ମାନେ ସେଥିପାଇଁ ମୁଁ ପ୍ରୟାସ କହୁଛି, କାହିଁକି ନା ଭଲ ଲାଗୁନି ମତେ ବିଲକୁଲ ବି।
ସେଇଟାରେ ବି ଏଇ ଭିତରେ ଆମେ 25 କିଲୋମିଟର ରାଉଣ୍ଡ ମାରି ସାରିଲେଣି। ଖାଲି ଏଇ ଭଦ୍ରକରେ।
ମାନେ ଆଉ କଣ କରିବା, ଆଉ ଗୋଟେ କୋଉଠି ବୁଝିବା ନା କଣ କରିବା? କାହିଁକିନା ସେ ଯୋଉ ଭାଇ କହିଲେ 12,000 ଟଙ୍କା, ତ।
ତ ଆମେ ବି ଟିକେ ଡାଉଟରେ ପଡିଲୁ, କାଳେ ଆଉ ଟିକେ କମରେ କୋଉଠି କାମ ହବ, କିନ୍ତୁ ଆମେ ଜାଣିଛୁ ଯେ ସେଠି ଟିକେ ଭଲ କାମ ହୁଏ ବୋଲି।
ଭଲ କାମ ହୁଏ, ହଁ।
ଆଉ ଦି ତିନି ଜଣଙ୍କୁ ବି ମାନେ ପଚାରିଲୁ। ଆଉ ନହେଲେ ଏଇଟା ଯଦି କ୍ଲେମ୍ ବି କରିବି ମୁଁ, ତାହେଲେ ଭୁବନେଶ୍ୱରରେ ପୁଣି କାମ ହବ କି ନହେଲେ ଇନ୍ସୁରାନ୍ସ କ୍ଲେମ୍ କଲେ ବି କାମ ହବ, ଗାଡି ରହିବ। ଅବଶ୍ୟ ଏଇଟା ପଇସା ଖର୍ଚ୍ଚ ହବ, କିନ୍ତୁ ଗାଡି ଗୋଟେ ଦିନ ରହିବ ଇନ୍ସୁରାନ୍ସ କ୍ଲେମ୍ ହେଲେ। ମେ ବି ଗୋଟେ ଦିନ କାମ ନ ହେଇପାରେ, ଗୋଟେ ଦିନ କାମ ହବ, ଆଗେ ଦେଖିବେ, ଫଟୋ ଉଠେଇକି ନେବେ, ତାର ଟିକେ ଅଲଗା ପ୍ରକାର ଝାମେଲା ଅଛି, 2-3 ଦିନ କାମ ଲାଗିଯିବ।
ହୁଁ ହୁଁ
ତ ସେଥିପାଇଁ ଭାବୁଛି କଣ କରିବି। ଆଉ ଆଜି ତ ଆଉ କିଛି କାମ ହେଇପାରିବନି, କାହିଁକିନା ଏମିତିରେ ବି ବର୍ଷା ଯୋଉ ହେଲା, 4:30 5ଟା ବର୍ତ୍ତମାନ ହେଇଗଲାଣି ସମୟ। ଆଉ ଆଜି କିଛି କାମ ହେଇପାରିବନି, ଆଉ କୋଉଠିକି ବି ଗଲେ ବି ମୁଁ କାମ କରିପାରିବିନି। ତ ମେ ବି ସେଇଠି କାଲି ନେଇ ଆସିବି ଆଉ କାଲି କାମ କରିବା। ଆଉ ମାନେ ମନଟା ଟିକେ ଭଲ ନାହିଁ। ଆଉ ଆମେ ବି ଯୋଉ କାମରେ ବାହାରିଥିଲୁ, ଆମେ ବି ଆଉ ଗଲୁ ନାହିଁ। ତ ଭାବିଲୁ ଆମ ପାଇଁ ବୋଧେ ଆଜି ଖରାପ ଥିଲା କି କଣ, ତ ସେଥିପାଇଁ ଖରାପ କଣ, ମାନେ ମୁଡଟା ଭଲ ନାହିଁ। ଯୋଉ କାର୍ଯ୍ୟରେ ଗୋଟେ ବାହାରିଥିବ ପଛେ ସେ କାମଟା କାଲି ପାଇଁ ରଖିଦେଲୁ।
ଆଉ ଗୋଟେ କଥା, ଘରୁ ବାହାରିବା ପାଖରୁ ମାନେ ଷ୍ଟାର୍ଟିଂ ରୁ ଏଇ ପ୍ରୋବ୍ଲେମ ଟା ହେଇଗଲା।
ଭଲ ଲାଗିଲାଣି ତ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇବା ଏଇଠି ମ୍ୟାଗି। ମନ ଦୁଃଖରେ ଆଜି ପ୍ରୟାସ, ଆଜି ମନ ଦୁଃଖ ମ୍ୟାଗି ଆଜି ଖାଇବା।
ମନ ଦୁଃଖ ମ୍ୟାଗି।
ହଁ, ଏଇଠି ଥରେ ଆମେ ଆସି ଖାଇଥିଲୁ ମନ ଖୁସି ମ୍ୟାଗି, ଆଜି ମନ ଦୁଃଖ ମାନେ ଗାଡ଼ି ପାଇଁ। ତ ବର୍ତ୍ତମାନ ମ୍ୟାଗି ଆମର ବନାଉଛନ୍ତି ଭାଇ। ତ ଚାଲନ୍ତୁ ଦେଖିବା।
2ଟା ବେଳେ ଭାଇ।
ହଁ।
ରାତି 2ଟା ବେଳେ।
ରାତି 2ଟା ବେଳେ ଯୋଉ ଆମେ ଯାଉଥିଲୁ ଏପଟେ ଖାଇକି ଯାଇଥିଲୁ। ଆଉ ବିଶେଷ କରିକି ଆଜି ଆମର ନିଜର ଭାଇ ଜଣେ ଅଛନ୍ତି, ଆଉ ପୁରା ଖାସ୍, ଆଉ ସେ ଆଜି ବନାଉଛନ୍ତି ସ୍ପେଶାଲ ମ୍ୟାଗି ଆମର।
ଆଜ୍ଞା ଭାଇ।
ଖାଇଲେ ଜାଣିବେ,
ନ ଖାଇଲେ ଭାବିବେ।
ଖାଇଲେ ଜାଣିବେ, ନ ଖାଇଲେ ଭାବିବେ।
Yes. ନିଶ୍ଚିତ, ଏତେ ସ୍ପେଶାଲ ବନେଇକି ଦେବେ।
ଠିକ ଅଛି ଭାଇ। ଭାଇ, ଏବେଠୁ ବାସ୍ନା ପୁରା ମହକେଲେଣି।
ସେଦିନ ମାମୁଁ ବନେଇକି ଦେଇଥିଲେ, ଆଜି ଭଣଜା ବନଉଛନ୍ତି। ଦେଖିବା ଆଜି କଣ ହଉଛି। ଆମେ ମାନେ କହିମୁ ଯେ ରେଜଲ୍ଟଟା ମାମୁଁ ଭଲ ବନେଇଥିଲେ କି ଭଣଜା।
ଆପଣ ବି କେବେ ଆସନ୍ତୁ।
ନ୍ୟାସନାଲ ସାଇଟ୍ରେ ଆମର ମାର୍କୁଣା ନା ଆମ ରାଣୀତାଲ ପରେ ପରେ, ଆଁ?
ରାଣୀତାଲରୁ 1 କିଲୋମିଟର ଏଇଠୁ।
ବାସ୍।
ଠିକ ଅଛି।
ଆସିଲେ ଏଇ ଭାଇଙ୍କୁ ଟିକେ ଖୋଜି। ଆଉ ବର୍ଷା ନା ସେଦିନ ବି ଏମିତି ବର୍ଷା ହଉଥିଲା।
ହଁ, ଝିପ୍ ଝିପ୍ ବର୍ଷା ହଉଥିଲା।
ସେଦିନ ବି ଏମିତି ଟୁପ୍ ଟୁପ୍ ଟିକେ ବର୍ଷା ପଡୁଥିଲା।
ଭାଇ, ଆଜି ବି ସେଇ ମୋମେଣ୍ଟ।
ଦୋକାନର ଦୋଷ ନା ଆମ ଦୋଷ?
ନା, ନା, ଗୋଟେ ଭଲ ପାଇବା ଗୋଟେ ମେଘର ଗୋଟେ
ସେଦିନ ଟୁପ୍ ଟୁପ୍ ବର୍ଷା ହେଲାନି, ଆମେ ସେକେଣ୍ଡ ଯେତେବେଳେ ମଗେଇଲେ।
ହଁ ଭାଇ। ହଁ, ହେଇଥିବ। ସେଦିନ ଖାଲି ଏତିକି ଡିଫରେନ୍ସ, ଆମେ ସବୁ ବ୍ଲାକ୍ ପିନ୍ଧିଥିଲେ, ସବୁ ବ୍ଲାକ୍ ପିନ୍ଧିବା।
ମେଘର ଗୋଟେ ଭଲ ପାଇବା ତାମାନେ।
ନା, ଆକ୍ଚୁଆଲି ଏଇ ମୌସୁମୀଟା ଭଲ ଲାଗେ କଣ, ଏଠି ଟୁପ୍ ଟୁପ୍ ବର୍ଷା ପକଉଥିବ, ବସିକି ଟିକେ ହାଲକା ଖାଉଥିବ।
ଏନ୍ଏଚ୍ ସାଇଡରେ ଆରାମସେ ବସିକି ମ୍ୟାଗି ଟିକେ ଖାଇବ, ଗରମ ମ୍ୟାଗି, ମଜା ଆସିବ।
ବଢିଆ ଲାଗେ।
ସେଟା ଗୋଟେ
ଆକ୍ଚୁଆଲି ଘରେ ବି ଭଲ ଲାଗିବନି ଏଇ ମ୍ୟାଗିଟା, ଏଠି ଯୋଉ ମଜାଟା ଲାଗିବ।
ନିହାତି। ତ ବର୍ତ୍ତମାନ ଭାଇଙ୍କର ଏପଟେ ସାଙ୍ଗମାନେ ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି ବର୍ତ୍ତମାନ। ଭାଇ, ମ୍ୟାଗି ରେଡି?
ପୁରା।
ତ ଠିକ୍ ଅଛି ଭାଇ, ବର୍ତ୍ତମାନ ଆମର ପୁରା ସ୍ପେଶାଲ ମ୍ୟାଗି ବର୍ତ୍ତମାନ ରେଡି କରିଦେଇଛନ୍ତି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ଟେଷ୍ଟ କରିବା ମ୍ୟାଗି କେମିତି ହେଇଛି। Thank you ଭାଇ। ଭାଇ।
କୋଉଠୁ ଆରମ୍ଭ କରିବି ଭାବି ପାରୁନି।
ଏକାଠି ତଳୁ ଭାଇ, ଦେଖିବା ଖାଇପାରିବ ନା ନାହିଁ ଏକାଥରେ ଦେଖିବା।
ପାରିମି, ପାରିମି।
ଭାଇ, ସେ ଲମ୍ବାଟା ଥାନ୍ତା।
ନାଇଁ ପା। ସେ ଆଉ ଗୋଟେ କନେକ୍ସନ ହେଇଗଲା ତା ଦେହରେ। ଭାରି ଟେନସନ ଏଇଟା।
ହଁ ଭାଇ।
ହଁ, ନେଇକି ଯିବି ସବୁଦିନ।
ଟେଷ୍ଟ କେମିତି ଅଛି ଭାଇ? ରେଡି ତ?
ସୁପର। ମାମୁଁ ଭଣଜା କେହି କାହାଠୁ କମ ନୁହଁ।
ଆଜ୍ଞା ଭାଇ।
ମାନେ ମାମୁଁ ଭଣଜା କେହି କାହାଠୁ କମ ନୁହଁ।
ହଁ, ଠିକ ଅଛି ଭାଇ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମେ ବର୍ତ୍ତମାନ ଟେଷ୍ଟ କରିବୁ। ମୋ ପାଇଁ ଏପଟେ ଭାଇ ବର୍ତ୍ତମାନ ରେଡି କରୁଛନ୍ତି ବ୍ରେଡ୍ ଆମଲେଟ୍ ପୁରା, ନା ଭାଇ? ଭାଇଙ୍କର
ନା, ବରଯାତ୍ରୀ ଯେତେବେଳେ ଯାଇଥିବୁ, ସପୋଜ ତୋର ଆଜି ଭେଜ ଖାଇବାର ଥିବ, ନନଭେଜ ବାଲାଙ୍କର କଣ ଭେଜ ବି ଖାଇବେ, ନନଭେଜ ବି ଖାଇବେ ଯୋଉଠି।
ହଁ ହଁ
ତୋର ସେଇ ପରିସ୍ଥିତି ବର୍ତ୍ତମାନ, ଭେଜ ଖାଇସାରିକି ନନଭେଜ।
ଆଜ୍ଞା। ନା, ଭାଇ କହୁଛନ୍ତି ମୁଁ ଦିଟାରେ ଲାଭରେ ପଡ଼ିଲି, ଭେଜ ବି ଖାଇଲି, ନନଭେଜ ବି ଖାଇଲି। କିନ୍ତୁ ଭାଇ କେବଳ ଭେଜ ହିଁ ଖାଇପାରୁଛନ୍ତି, ଏ ନନଭେଜକୁ ଖାଇପାରିବେନି ଭାଇ ଆଜି, ନା ଭାଇ?
ହଇରାଣ କରିବା କଥା ବାହାର କରିକି।
ଏ ଭଗବାନ! ବର୍ତ୍ତମାନ ମୋର ରେଡି ହେଇଗଲା ସ୍ପେଶାଲ ବ୍ରେଡ୍ ଆମଲେଟ୍ ଭାଇ।
ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରୟାସ ଯେହେତୁ ଅଣ୍ଡା ଆମଲେଟ୍ ଖାଇଲା, ମୁଁ ସେଇ ରାଗରେ କଫି ପିଇମି।
ଭାଇ, କମ୍ପିଟିସନ ଚାଲିଛି ବୋଧେ?
ମେସିନଟା।
ହଁ ବା।
ବଢିଆ କଫି ହେଲା। ପ୍ରୟାସ, ଯାହା ବି ଆମେ ଖାଇଲେ କିନ୍ତୁ ଆକ୍ଚୁଆଲି ସବୁ ସ୍ପେଶାଲ।
ନିହାତି।
ମ୍ୟାଗି ପାଖକୁ ନେଇ କଫି ଯାଏ।
ତା ସହିତ ବ୍ରେଡ୍ ଆମଲେଟ୍ ବି ଭାଇ ମୁଁ ଖାଇଛି, ସେଟା ବି ସ୍ପେଶାଲ ଲାଗିଲା।
ମୋର କଫି ବି ଦେଖିକି ଲାଗୁଛି ସ୍ପେଶାଲ।
ପୁରା ବଢିଆ ହେଇଛି। ଭାଇଙ୍କୁ ଧନ୍ୟବାଦ। ଜଗୁ ଭାଇ, thank you.
ନିଶ୍ଚିତ।
ଭାଇ, ଖାଲି ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି।
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ହଁ, ବଢିଆ ଲାଗୁଛି ବିନା ପିଇକି ବି।
ଏତିକି ବିଶ୍ୱାସ ଅଛି ନାଇଁ?
ହଁ। ତ ଅଣ୍ଡା ଆମଲେଟ୍ ଥିଲେ ଚିଏସ୍ କରିଦେଇଥାନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଘର ପହଞ୍ଚିନା ଅଧା ବାଟ ହଉଛୁ, ଖୁସିମା ମାନେ ଗାଡ଼ିର ହର୍ନ ଶୁଣିକି ଦୌଡ଼ିକି ପଳେଇ ଆଇଲେ। ଖୁସିମା, ହର୍ନ ଶୁଭିଲା ନା ତମକୁ ନା କଣ? ଏସି ଲଗେଇଦେଲେ, ଏସି। ଏତେ ଗରମ ଏ ବର୍ଷା ପାଗ।
ଗରମ ପୁରା। ଏସି ଲଗାଉଛି ବାବା।
ପ୍ରୟାସ।
ଆଜ୍ଞା ଭାଇ।
ଏ ପ୍ରୟାସ।
ଏଠି ସନରୁଫ ଖୋଲନି।
ପ୍ରୟାସ।
ବାବା।
ସମସ୍ତେ ସେପଟେ ବସିଛନ୍ତି।
ଏ ମାମୁନି, ଏ ଗାଡ଼ିଟା ଟିକେ ଘୁଞ୍ଚେଇଲୁ, ଘୁଞ୍ଚା ତୁ।
କହୁଛନ୍ତି ଗାଡି ଚଲା ଟିକେ ଭାଇ ଶିଖେଇ ଦେ।
କିନ୍ତୁ ଘୁଞ୍ଚେଇବୁ ଯେମିତି ପଡି ନଯାଏ ଗାଡି।
ଆହୁରି, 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 ଆହୁରି ଆଗକୁ ଭାଇ, ହବନି ନା? ଆହୁରି ଆଗକୁ ନା ଭାଇ, ହବନି, ଆହୁରି ଆଗକୁ।
ପଙ୍କଚର ହେଇଯାଇଛି। ସତର ସତର। ଏଇ କଣ ପଙ୍କଚର କହିଲା ନା?
ହଁ।
ଏଇଠି ଦେଖୁନୁ, ଦେଖୁନୁ ଆଗ ଚକ ଡାହାଣଟା।
ତାହେଲେ ଆଉ କୋଉଠି ହେଇଥିବ?
ଏଇଠି, ପିରିକ।
ଥିଲାନି।
ମୋ କଥା ଶୁଣୁ, ତୁ ହିଁ ପକେଇଛୁ, ତୁ ହିଁ ପକେଇଛୁ। ଏଇ ଦେଖ, ଟାୟାର ପଙ୍କଚର ଦେଖ ଗୋଟା।
ଡୋର ଖୋଲା ଅଛି।
ହଁ, ଏଇ ଇଏ କଣ? ହେ ଭଗବାନ, ଦେଖନ୍ତୁ ଏଇଠି ପ୍ରେସର ଲୋ ଦେଖାଉଛି।
ପ୍ରେସର ଲୋ ମାନେ ପ୍ରେସର ତ ନାହିଁ, ପୁଣି କୋଉଠି ଲେଖା ହେଇ ପିରିକ ଦେଖାଉଛି ନା?
ଲେଖୁଛି ବା ପିରିକ is the tyre in the
ହଁ, tyre in the
tyre pushing.
ଆଣ
ମାମୁନି, ସେ ଗାଡ଼ିଟା ଚଲାନି ଟିକେ, ଗଡ଼େଇ ପଛକୁ ଦେ ମାମୁନି, ଚଲା ଟିକେ। ତ ମାମୁନି ବର୍ତ୍ତମାନ ଏଇ ଗାଡ଼ିଟିକୁ ଚଲେଇବା, ଆମେ ଦେଖିବା। ମାମୁନି, ମାମୁନି। ଆଟିଟ୍ୟୁଡ, ଆଟିଟ୍ୟୁଡ ଗାର୍ଲ ମାମୁନି। ଭାଇ, ଦେଖିକି ଆରାମସେ।